ବିହାର ଢାଞ୍ଚାରେ ଜାତି ଜନଗଣନା ଦାବି କରିଛି କଂଗ୍ରେସ। ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ ଓବିସି କମିଶନର ରିପୋର୍ଟରେ ସଠିକ୍ ତଥ୍ୟ ନାହିଁ। ପଞ୍ଚାୟତିରାଜ ବିଭାଗ ତରଫରୁ ଗ୍ରହଣ କରାଯାଇଥିବା ତଥ୍ୟରେ ଓବିସି ଜନସଂଖ୍ୟା ସଠିକ୍ ଜଣାପଡୁନାହିଁ। ତଥାପି ଓବିସି କମିଶନଙ୍କ ରିପୋର୍ଟ ଅନୁସାରେ ରାଜ୍ୟରେ 42% ଲୋକ ଓବିସି ବର୍ଗର। ତେଣୁ ଜନସଂଖ୍ୟା ଆଧାରରେ ସେମାନଙ୍କୁ 27% ସଂରକ୍ଷଣ ସରକାରୀ ଚାକିରି ଏବଂ ଶିକ୍ଷାନୁଷ୍ଠାନରେ ମିଳୁ। ବର୍ତ୍ତମାନ ରାଜ୍ୟରେ ଓବିସିଙ୍କୁ ମିଳୁଥିବା 12.5% ସଂରକ୍ଷଣ ସାରା ଦେଶରେ ସର୍ବନିମ୍ନ ବୋଲି କହିଛନ୍ତି କଂଗ୍ରେସର କେନ୍ଦ୍ରୀୟ ନେତା ତଥା ଏସ୍ସି, ଏସ୍ଟି, ଓବିସି ଏବଂ ସଂଖ୍ୟାଲଘୁ ସେଲ୍ର କୋଅର୍ଡିନେଟର କେ ରାଜୁ। ସେପରି ରାଜ୍ୟ ସରକାରଙ୍କ ଓବିସି ଜନସଂଖ୍ୟା ଗଣନାର ପଦ୍ଧତିକୁ ବିରୋଧ କରିଛନ୍ତି ରାଜ୍ୟ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ। ଜୟପୁରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଓବିସି ସଂରକ୍ଷଣ ସୀମା ବୃଦ୍ଧି 2 ଦିନ ଭିତରେ କରିବାକୁ ରାଜ୍ୟ ସରକାରଙ୍କ ନିକଟରେ ଦାବି କରିଛନ୍ତି ଉଭୟ ନେତା।
OBC reservation is so low, it is just 12.5%. आपका neighboring state Andhra Pradesh in 1962 itself provided reservation for OBC. Magar it is unfortunate Odisha is not providing reservation to OBCs as per their population proportion. So far they are giving only 12.5% in government jobs, and just a few days back OBC Commission has established
33% reservation given by Rajiv Gandhi. जो थॉट ଥିଲା, ତାଙ୍କର ସ୍ୱପ୍ନ ଥିଲା, ତାଙ୍କ ଡ୍ରିମ୍ ଥିଲା, ସେଟାକୁ ଶ୍ରୀମତୀ ସୋନିଆ ଗାନ୍ଧୀ ସେଟାକୁ ଫୁଲଫିଲ୍ କରିବା ପାଇଁ ଆଣିଥିଲେ, ଯେଉଁଟା ଆମେ 91, 92, 93ରେ ପଞ୍ଚାୟତ ରାଜ ଯେଉଁ ବିଲ୍ ପାସ୍ ହେଲା, ସେଟା ରାଜୀବ ଗାନ୍ଧୀଙ୍କର ବ୍ରେନ୍, ଯେଉଁଟାକି ଆଜି 15 ଲକ୍ଷ ଆଜି ମହିଳାମାନେ ଆଜି ବିଭିନ୍ନ ପଦପଦବୀରେ ସେମାନେ ରହିକରି ସାରା ଭାରତବର୍ଷରେ ଅଛନ୍ତି। ତେଣୁକରି ସେଥିପାଇଁ 33% ସୋନିଆ ଗାନ୍ଧୀ ଆମେ ଥିଲାବେଳକୁ ରାଜ୍ୟସଭାରେ ଆମେ ପାସ୍ କରିଥିଲୁ ବିଲ୍।